ପୁରୁଷୋତ୍ତମ ଗୌଡୀୟ ମଠ ପୁରୀ। ଶ୍ରୀକ୍ଷେତ୍ର ପୁରୀର ଏକ ପ୍ରସିଦ୍ଧ ବୈଷ୍ଣବ ମଠ, ଯାହା ବ୍ରହ୍ମ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ଏକ ସିଦ୍ଧପୀଠ। ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ପୁରୀ ସହରରେ ଜଣେ ଅଦ୍ୱିତୀୟ ଶୁଦ୍ଧ ବୈଷ୍ଣବ ଜନ୍ମଗ୍ରହଣ କରିଥିଲେ, ଯିଏକି ପରବର୍ତ୍ତୀ ସମୟରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କ ନାମରେ ଜଗତରେ ପ୍ରସିଦ୍ଧି ଲାଭ କରିଥିଲେ। ଏହି ଶୁଦ୍ଧ ବୈଷ୍ଣବଙ୍କ ଦ୍ୱାରା 1922 ମସିହାରେ ପୁରୀ ଗୌରବାଟ ସାହିସ୍ଥିତ ଏହି ସ୍ଥାନରେ ଶ୍ରୀ ପୁରୁଷୋତ୍ତମ ଗୌଡୀୟ ମଠ ପ୍ରତିଷ୍ଠା କରାଯାଇଥିଲା। ଏହି ସ୍ଥାନରେ ମଠ ପ୍ରତିଷ୍ଠା କରିବା ସହିତ ଦୀର୍ଘଦିନ ଏଠାରେ ସାଧନ ଭଜନ କରିଥିଲେ।
ବୈଷ୍ଣବମାନଙ୍କର ଯେଉଁ ଚାରି ସମ୍ପ୍ରଦାୟ ଅଛି, ତା ଭିତରୁ ମାଧବାଚାର୍ଯ୍ୟ, ଯିଏକି ମହାପ୍ରଭୁ ଯାହାକୁ ସ୍ୱୀକାର କରିଥିଲେ, ସେଇ ସମ୍ପ୍ରଦାୟର ମଠ। ପରବର୍ତ୍ତୀ ସମୟ ଜଗତଗୁରୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ଏହି ମଠଟି ସ୍ଥାପନ କରିଥିଲେ। ଏହି ମଠଟି ହେଉଛି ଚଟକ ପର୍ବତ ଅଭିନ୍ନ ଗୋବର୍ଦ୍ଧନ, ବୃନ୍ଦାବନ ଯେ ଗୋବର୍ଦ୍ଧନ ପର୍ବତ ଅଛି ତାର ଅଭିନ୍ନ ଏଇଟା। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ସେ ପ୍ରଥମେ ପୁରୀ ଆସିଥିଲେ 1918 ମସିହାରେ, ବୁଲି ବୁଲାକି ଯାଇଥିଲେ। ତାପରେ 1922ରେ ଆସିକି ଏଇ ଜାଗାଟାକୁ ସ୍ଥିର କରିକି ଏଠି ମଠ ସ୍ଥାପନ କରିଥିଲେ।
ପୂର୍ବେ ଏହି ସ୍ଥାନଟି ତତ୍କାଳୀନ ମୟୂରଭଞ୍ଜର ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ନିଜସ୍ୱ ସ୍ଥାନ ଥିଲା। ସରସ୍ୱତୀ ଠାକୁରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ମୟୂରଭଞ୍ଜ ମହାରାଜା ଏହି ସ୍ଥାନଟିକୁ ତାଙ୍କୁ ଦାନ କରିଥିଲେ। ଅଦ୍ୟାବଧି ସେହି ସ୍ଥାନରେ ମଠ ପ୍ରତିଷ୍ଠା ହୋଇଛି। ଆମ ଦେଶ ଭାରତରେ ଓ ଭାରତ ବାହାରେ ଅନେକ ଗୁଡ଼ିଏ ଏହି ଗୌଡୀୟ ମଠର ଶାଖା ପ୍ରଶାଖା ରହିଛି। ସେସବୁ ବ୍ରାହ୍ମ ଗୌଡ଼ୀୟ ବୈଷ୍ଣବ ସଂଗଠନର ମଠ ଭାବରେ ପରିଚିତ। ଭାରତରେ ଓ ଭାରତ ବାହାରେ ସେହି ସବୁ ମଠ ପ୍ରତିଷ୍ଠା କରି ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ହରିନାମ ପ୍ରଚାର କରିଥିଲେ। ଏହି ମଠରେ ପ୍ରତିନିତ୍ୟ ଭାଗବତ ଆଲୋଚନା ହେବା ସହିତ ଭଜନ ପୂଜନ ନିତ୍ୟ ନିରନ୍ତର ଅନୁଷ୍ଠିତ ହେଉଅଛି। ମଠର ଦିବ୍ୟ ପରିବେଶରେ ବିରାଜମାନ କରିଛନ୍ତି ଶ୍ରୀ ରାଧାକୃଷ୍ଣଙ୍କ ଯୁଗଳ ବିଗ୍ରହଙ୍କ ସହିତ କଳିପାବନାବତାର ଶ୍ରୀ ଚୈତନ୍ୟ ମହାପ୍ରଭୁ। ବିରାଜିତ ଠାକୁରଙ୍କ ନାମ ରଖାଯାଇଅଛି ଗୌର ଗଦାଧର ବିନୋଦ ମାଧବଜୀ ଠାକୁର।
ଦୈନନ୍ଦିନ ସେବାନୀତି ଆମର 5 ଥର ଭୋଗ ଲାଗେ। ସକାଳେ ମଙ୍ଗଳ ଆରତୀ ପୂର୍ବରୁ କିଛି ମିଠା, ଲଡ଼ୁ, ନିମକି ଆଦି ଭୋଗ ଲାଗେ। ତାପରେ ସକାଳେ 7ଟା ସମୟରେ ପୁରୀ, ହାଲୁଆ, ଅନ୍ନ, ସବଜି ଏସବୁ ଭୋଗ ଲାଗେ। ତାପରେ ପୁଣି 11:30ରେ ମଧ୍ୟାହ୍ନ ରାଜଭୋଗ ଲାଗେ। ଅନ୍ନ, ତରକାରୀ, ମିଠା, କ୍ଷୀରି ଆଦି ସବୁ ଭୋଗ ଲାଗେ। ତାପରେ ପୁଣି 4ଟା ବେଳକୁ ଫଳ ଭୋଗ ଲାଗେ। ପୁଣି ସନ୍ଧ୍ୟା ବେଳକୁ 8ଟା ବେଳକୁ ପୁଣି ଅନ୍ନ, ରୁଟି, ସବଜି, କ୍ଷୀର ଏସବୁ ଭୋଗ ଲାଗେ।
ଏହା ସହିତ ଏହି ଆଶ୍ରମରେ ରହିଛି ସୁନ୍ଦର ଅତିଥିଶାଳା ଓ ଛାତ୍ରାବାସ। କିଛି ଗରିବ ମେଧାବୀ ଛାତ୍ର ଏଠାରେ ରହି ସଂସ୍କୃତ ସହିତ ବୈଷ୍ଣବ ଦର୍ଶନ ଅଧ୍ୟୟନ କରୁଛନ୍ତି। ଏହି ଆଶ୍ରମର ଶାଖା ପ୍ରଶାଖା ଭାରତର ବିଭିନ୍ନ ପ୍ରାନ୍ତରେ ରହିଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ସମାଜ ସେବା। ବର୍ଷର ବିଭିନ୍ନ ସମୟରେ ଏହି ଆଶ୍ରମ ତରଫରୁ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା, ଧର୍ମୀୟ ଅନୁଷ୍ଠାନ, ଶିକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷ ରଥଯାତ୍ରା ସମୟରେ ଏହି ଆଶ୍ରମ ତରଫରୁ ସ୍ନାନ ପୂର୍ଣ୍ଣିମା, ଶ୍ରୀଗୁଣ୍ଡିଚା ମାର୍ଜନ ଯାତ୍ରା ପାଳନ କରାଯାଉଥିବା ବେଳେ ରଥ ସମ୍ମୁଖରେ କୀର୍ତ୍ତନ ସେବା ପ୍ରଦାନ କରିଥାନ୍ତି। ମଠର ପ୍ରମୁଖ ଉତ୍ସବ ଭାବରେ ଏଠାରେ ଜନ୍ମାଷ୍ଟମୀ ତଥା ରଥଯାତ୍ରା ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଥାଏ। ଏହି ଉତ୍ସବରେ ପ୍ରାୟ ଦେଶର ବିଭିନ୍ନ ପ୍ରାନ୍ତରୁ ଅନେକ ଭକ୍ତ ଯୋଗ ଦେଇଥାନ୍ତି। ପ୍ରତିଦିନ ଠାକୁରଙ୍କ ଏଠାରେ 5 ଥର ଭୋଗ ଆରତୀ ଅନୁଷ୍ଠିତ ହୋଇଥାଏ। ଏହି ସ୍ଥାନଟି ଅଭିନ୍ନ ଗୋବର୍ଦ୍ଧନ ଚଟକ ପର୍ବତ ଭାବରେ ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। ତେଣୁ ବର୍ଷବ୍ୟାପୀ ଏହି ସ୍ଥାନକୁ ଅନେକ ଭକ୍ତ ଓ ଆଗନ୍ତୁକ ଦର୍ଶନ କରିବାକୁ ଆସିଥାନ୍ତି। ମଠର ପରିବେଶ ଅତ୍ୟନ୍ତ ଶାନ୍ତ ଓ ନିର୍ମଳ। ମଠ ମଧ୍ୟରେ ଏକ ଗୋଶାଳା ମଧ୍ୟ ରହିଛି, ଯାହା ଆଧ୍ୟାତ୍ମିକ ଭାବକୁ ଦ୍ୱିଗୁଣିତ କରିଛି। ଏହା ସହ ଅନେକ ସାଧୁସନ୍ଥ ଏହି ଆଶ୍ରମକୁ ଆଗମନ କରି ଭାଗବତ ଆଲୋଚନାରେ ଭାଗ ନେଇଥାନ୍ତି।
କହିବାକୁ ଗଲେ ଏହି ଆଶ୍ରମଟି ଆମ ଧର୍ମୀୟ ଚେତନାର ଏକ ସ୍ମୃତି ସ୍ତମ୍ଭ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।